କୌଣସି ସମ୍ପର୍କ ନାହିଁ। ନାହିଁ ମାନେ କଣ? ଆଗରୁ ମୁଁ ତାକୁ ଦୁଷ୍କର୍ମ କରିଥିଲି ବୋଲି ସେ ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁନି।
ତୋ ମାର ତୋର ସମ୍ପର୍କ ନାହିଁ, ତୋ ମା ହେଇଗଲା। ଏ କଥା ଶୁଣିଲା ବେଳକୁ ମତେ ବିଷ ଖାଇଦେବାକୁ ଇଚ୍ଛା ହଉଛି ରେ। ଏ ନା, ସତ କହ, ସତ କହ, ସେ ଛୁଆର ବାପ କିଏ, ସତ କହ।
ବାପା, ପୁରୁଣା ପ୍ରେମିକ ସମ୍ପର୍କ ପଚାରିଦେଲେ ଘରକୁ ଆସୁଛି।
ତା ମାନେ ଏ ମହାପାତ୍ର ଡ୍ରଇଂ ରୁମରେ ରାଧାକୃଷ୍ଣଙ୍କର ଅପୂର୍ବ ଲୀଳା କଲା।
ମତେ ବିଶ୍ୱାସ କରନ୍ତୁ, ଏ ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
କଣ ବିଶ୍ୱାସ କରିବି? କଣ ତୋତେ ବିଶ୍ୱାସ କରିବି? ବୋମା, ପୁରୁଣା ପ୍ରେମିକ ପୁରୁଣା ଘାର ଦାଗ ଏତେ ଶୀଘ୍ର ଲିଭେନି। ମୁଁ କି ରାଜ ଘରେ ରହୁନି? ପୁରୁଣା ପ୍ରେମିକ ଆସୁଥିବ, ନିରୋଳାରେ ଗପ କହୁଥିବ, ଦରଦି ସଂଳାପ ଶୁଣାଉଥିବ, ଆଉ ପ୍ରେମିକ ପ୍ରେମିକା ଆଖିରୁ ଲୁହ ଗୁଡାକ ପୋଛି ଦଉଥିବ। ଆଉ ଏଇ ସୁଯୋଗରେ ପ୍ରେମିକ ଲାଇଟଟାକୁ ଅଫ୍ କରିଦେବ।
କରନ୍ତୁ, ଏସବୁ କଦର୍ଯ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ରହିବ କେମିତି? କେମିତି ଧୈର୍ଯ୍ୟ ରହିବ? ଜାରଜ ସନ୍ତାନଟାକୁ ପେଟରେ ରଖି ମା ହବୁ, ମୋ ଭାଇର ଧୈର୍ଯ୍ୟ ରହିବ?
ନା, ଧୈର୍ଯ୍ୟ ରହିବ କଣ? ମତେ ସେ ସ୍ୱାମୀ ଯଦି ନିଜେ ଶକ୍ତି ହବ, ମୋ ମା ଶକ୍ତି।
ଆଚ୍ଛା ବୋଉମା, ଯଦି ତମ ଆଖିରୁ ଲୁହଗୁଡା ଗଳି ଯାଉଥିଲା, ମୋ ଘରେ ତ ଚାକର ବାକର ଅଭାବ ନାହିଁ, ତାକୁ ଡାକିଥାନ୍ତ, ତମ ଲୁହଗୁଡା ସବୁ ପୋଛି ଦେଇଥାନ୍ତ। ତା ନହେଲେ ମତେ ଡାକିଥାନ୍ତ, ମୁଁ ତତେ କୋଳରେ ବସେଇ ଗେଲା କରି ତୋ ଲୁହଗୁଡା ସବୁ ପୋଛି ଦେଇଥାନ୍ତି।
ଦେଢ଼ଶୁର ଭାଇଙ୍କୁ କେମିତି କଦର୍ଯ୍ୟ କଥା କହିବାକୁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା।
ତୁ ମୋର ଭାଇ ବୋଉ ନୁହେଁ, ତୁ ଗୋଟାଏ ବେଶ୍ୟା।
କାହିଁକି? କଣ ପାଇଁ ଆପଣ ମତେ ଏମିତି କହୁଛନ୍ତି?
ଆଉ କେମିତି କହିବେ? କେମିତି କହିବା? ନିଜ ସ୍ୱାମୀ ସହିତ ସମ୍ପର୍କ ନ ରଖି ପୁରୁଣା ପ୍ରେମିକ ସହିତ ସମ୍ପର୍କ ରଖିବୁ, ତତେ ଟିକେ ଲଜ୍ଜା ଲାଗୁନି?
କରନ୍ତୁ। ମୁଁ ସତ କହୁଛି, ମୁଁ ନଷ୍ଟ ଚରିତ୍ର ନୁହେଁ, ଆପଣଙ୍କ ଭାଇଙ୍କର ନଷ୍ଟ ଚରିତ୍ର। ନାରୀ ସହିତ ସମ୍ପର୍କ ରଖୁଛନ୍ତି, ପ୍ରତ୍ୟେକ ଦିନ ରାତିରେ ମଦ ପିଇ ସେ ଘରକୁ ଫେରୁଛନ୍ତି।
ସବୁ ମିଛ ଭାଇ, ଟୋଟାଲ ମିଛ।
ମିଛ ନୁହେଁ, ମତେ ବିଶ୍ୱାସ କରନ୍ତୁ, ଏସବୁ ସତ।
କଣ ତତେ ବିଶ୍ୱାସ କରିବି? ଚରିତ୍ରହୀନ ନାରୀମାନେ ଆଖିରେ ଆଙ୍ଗୁଠି ପୁରେଇ ଭଲ ମିଛ କଥା କହିପାରେ, ଆଉ ତୋ ଭଳି ଚରିତ୍ରହୀନ
ଚରିତ୍ରହୀନ, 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 ଚରିତ୍ରହୀନ ମୁଁ ନୁହେଁ, ଚରିତ୍ରହୀନ ଆପଣ, ଆପଣଙ୍କ ଭାଇ। ଚରିତ୍ରହୀନ ଚରିତ୍ର ଆପଣ।
କଣ କହିଲ? ମୁଁ ଚରିତ୍ରହୀନ? ମୁଁ ଚରିତ୍ରହୀନ? ମୋ ଭାଇ ଚରିତ୍ରହୀନ।
ଆଜି ତୋତେ ଲିଭେଇ ବର୍ବାଦ କରିଦେବି ତୋତେ। ମା ପରା, ମା ପାଇଁ ସ୍ୱପ୍ନ ଦେଖିଛୁ, ମା ପାଇଁ ଉତ୍ତରଦାୟିତ୍ୱକୁ ଜନ୍ମ ଦେବୁ, ଏଇଠି ଜନ୍ମ କର।
ଭାଇ,
ମରିଯାଇନି ତ? ଦେଖା ଯା, ତାକୁ ସିକ୍ରେଟ ରୁମକୁ ନେଇଯା। ମୁଁ ଡକ୍ଟରକୁ ଫୋନ କରୁଛି। ଯା, ଯା, ଯା।